ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ବୁଧେଇ ଓଷା, ବୁଧବାର। ଆଜି ଆସିକି ବାଜିଲାଣି 9ଟା। ଇଏ ତାଙ୍କର ଦୋକାନକୁ ପଳେଇଲେଣି। ଭାତଟା ବସିଛି। ଆମର ଆଜି ଓଷା ନା, ସେଥିପାଇଁ ଆଗ ରୁଟି ଆଉ କ'ଣ ସନ୍ତୁଳା ହେରିକା କରିଦେବା, କଷା ସନ୍ତୁଳା ଟିକେ କରିବା। ତାପରେ ଆଇଁଷ ଆସିଛି, ମଟନ୍ ଆସିଛି, ତାପରେ ମଟନ୍ ତରକାରୀ ପୁଣି ହେବ। ଦେଖି ଦେଖି ଦେଖ, ମୋ ଝିଅ ଲିପଷ୍ଟିକ୍ ଲଗେଇଛି ମୁହଁ ସାରା ପୁରା। ଦେଖି ଦେଖି, ମୁହଁଟା ଦେଖି କି ସୁନ୍ଦର ଦେଖାଯାଉଛି। ସେ ହାତ ଦେଖିଲୁ, ସେ ହାତ ସାରା କ'ଣ କରୁଛୁ ଆଗ ତୁ? ନାଇଁ, ତୁ ଲଗେଇଛୁ ନା ତତେ କିଏ ଏମିତି ଲଗେଇ ଦେଇଛି? ଚାଲ, ମୁହଁ ଧୋଇବୁ, ଚାଲେ। ଦେଖି, ଏମିତି ଲିପଷ୍ଟିକ୍ ତତେ ଲଗେଇ ଦେଇଛନ୍ତି ମା ହେରିକା? ତତେ ଲଗେଇ ଦେଇଛନ୍ତି ନା ତୁ ଲଗେଇଛୁ? କିଏ ଲଗେଇଦେଲା? ଝିଅ, କିଏ ଲଗେଇଦେଲା ତୋ ମୁହଁ ସାରା ଲିପଷ୍ଟିକ୍?
ତୁ।
ତୁ ଲଗେଇଛୁ? ଏମିତି ସବୁ ଲିପଷ୍ଟିକ୍ ମୁଁ ଲଗଉଛି ଏମିତିକା? ଚାଲ, ଏଠି ମୁହଁ ଧୋଇବୁ, ଚାଲେ। ବେଶୀ ହଉଛି ବସିକି। ଖିଆପିଆ ଅଲରେଡ଼ି ସରିଗଲା। ଆଜି ଆଇଁଷ ଆସିଛି ବୋଲିକା ମୁଁ ଏପର୍ଯ୍ୟନ୍ତ ଲୁଗା ବି ଚେଞ୍ଜ କରିନି। ଏଇ ଲୁଗାରେ ଆଗ ଆଇଁଷଟା କରିଦେବି, କାରଣ ରାତିକି ଓଷା ପୂଜା ଟିକେ ଯିବାର ଅଛି। ପଛରେ ପୁଣି ରୋଷେଇବାସ ସରିଲେ ତାପରେ ଲୁଗା ଚେଞ୍ଜ। ଏବେ ମଟନଟା ଖାଲି ହେଇଯିବ। ମଟନଟା ହେଇଗଲେ ରୋଷେଇ ସରିଯିବ। ଆମ ପାଇଁ ଆଗ ସବୁ ସାଧା କରିଦେବି, ରୁଟି, କଷା ସନ୍ତୁଳା। ଆଜ୍ଞା। ବାପା ଆଜି ବେପାରକୁ ଯାଇନାହାନ୍ତି, ଶୋଇଛନ୍ତି। ମେଘ ହେଉଛି ଝିପି ଝିପି। ଆଉ ଆମ ବାପାଙ୍କୁ ଭାରି ଶୀତ। ଆଗ ସାଧା ହେରିକା ସବୁ କରିକି ଅଲଗା ଥୋଇଦେବି, ତାପରେ ଆଇଁଷଟା କରିସାରିବି। କରିସାରିଲା ପରେ ପୁଣି ଆଜି ବୁଧେଇ ଓଷା, ସେଥିପାଇଁ ଫୁଲ ଦୁଇଟା ଗୁନ୍ଥିବାର ଅଛି। ଆଗ ଆଇଁଷ କାମଟା ତୁଟେଇ ଦେଲେ ତାପରେ ଦେଖିବା ଆଉ କ'ଣ। ଆଇଁଷଟା ହେଲେ ଭାରି ଦିଗଦାର ଓଷାରେ। ଆଉ ସିଏ ତ ଟିକେ ଆଇଁଷ ଖାଇବେ ବାପା ଆମର। ମୁଁ ଏଥିପାଇଁ କହିଲେ ହଉ ନେଇ ଆସ, ମୁଁ କରିଦେବି। ଆଉ କାଲି ରୋଷେଇବାସ ସବୁ ସରିଗଲା, ଆଇଁଷ ତକ ସବୁ ସରିଗଲା। ଏବେ ଯାଉଛି ଲୁଗାଟା ଚେଞ୍ଜ କରିଦେବା। ବିରକ୍ତ ଲାଗୁଛି, କାରଣ ଆଜି ଓଷା ନା, ଆଇଁଷ ମାଇଁଷ ହେଲେ ପୁରା ବିରକ୍ତିଆ ଲାଗୁଛି। ଫାଇନାଲି ମୁଁ ଚେଞ୍ଜ କରିସାରିଲିଣି। ସକାଳୁ ମାନେ ମୁଁ ଘରେ ଥିଲାବେଳେ ମୁଁ ବିଲକୁଲ ମେକଅପ୍ ଫେକଅପ୍ ନେଏନି, କେବଳ ମୁଣ୍ଡ ଟିକେ କୁଣ୍ଡେଇ ଦେଇ ଖାଲି ଲିପଷ୍ଟିକ୍ ଟିକେ ଲଗେଇଦିଏ, ମୋର ସେତିକିରେ ସରିଗଲା। ଚାଲନ୍ତୁ ଏବେ ଫୁଲ ମାଳଟା ଗୁନ୍ଥିଦେବା ଠାକୁରାଣୀଙ୍କ ପାଇଁ। ସୂତାଟା କେଉଁଠି ଥୁଆ ହେଇଛି କେଜାଣି? ଆଗ ଫୁଲ ଗୁରାକ ଶୁଖି ଯାଉଛି, ଆଗ ଫୁଲ ମାଳ ଗୋଟେ ଗୁନ୍ଥିଦେବା। ଶୁଖିଛି ଫୁଲ। ଫୁଲ ଗୁରାକ ମୁଁ ଥୋଇଥିଲି, ବାପା କ'ଣ କରିଛନ୍ତି, ଫ୍ୟାନ୍ ଲଗେଇ ଦେଇଛନ୍ତି। ଫ୍ୟାନ୍ ଲଗେଇଦେଲାକୁ ଫୁଲ ଗୁରା ସବୁ ମଉଳି ଯାଇଛି। ଦେଖିବା ଗୁନ୍ଥିଦେବା ସେମିତି କରିକି। ଆଉ ତ ସୂତା ହେଲେ କ'ଣ ଥବ କି? ଏତେ ଭେରାଇଟି ଭେରାଇଟି ଫୁଲ ସବୁ। ମାମା, ମାଳ କରିବା। କାହା ପାଇଁ ଫୁଲ ଗୁନ୍ଥିବା?
ମାଳ କିଏ ପିନ୍ଧିବ? ମୁଁ। ଠାକୁର ବୁଧି ବାମନ କହିଲୁ। ବୁଧି ବାମନ ସେ କିଏ? ଠାକୁର। ହଁ ନା, ଆଜି ରାତିରେ ଯୋଉ ପୂଜା ହବନି କି, ଆମେ ଯିବା ହେଲା, ମାଳ ନେଇକି ଯିବା। ଆକ୍ଚୁଆଲି ମୋତେ ଫୁଲ ଗୁନ୍ଥିବାକୁ ବହୁତ ଭଲ ଲାଗେ। ମୁଁ ଯେତେବେଳେ ଆମ ଘରେ ଥିଲି, ଆମର ଦାରୁ ମୂର୍ତ୍ତି ଅଛନ୍ତି ଜଗନ୍ନାଥ, ମୁଁ ତାଙ୍କ ପାଇଁ ପ୍ରାୟ ଫୁଲ ଗୁନ୍ଥେ। ଆଉ ଏଠି କେତେବେଳେ କ'ଣ ହେଲେ, ମାନେ ଏଠି ଗାଉଁଲି ଜାଗା ନା, ଫୁଲ ସେତେ ମାନେ ଫୁଲ ଥିଲେ ବି ଫୁଲ ମିଳିବନି, ସମସ୍ତେ ରାତିରେ ଆସି ଫୁଲ ନେଇଯାଉଛନ୍ତି। ଝିଅ ଲାଗେନି। ଆଜି ହେଉଛି ବୁଧେଇ ଓଷା। ଆମର ଜଣେ ଖୁଡ଼ି ଫୁଲ ଆଣିଥିଲେ, ସେ ଫୁଲ ଦେଲେ, କହିଲେ ନିଅ ମାଳ ଗୁନ୍ଥିଦେବ। ଆରଥରକ ପୂର୍ବ ଥରକ ବୁଧି ଓଷାକୁ ମୋ ଦେହ ତ ବିଲକୁଲ ଭଲ ନଥିଲା। ମୋତେ ଏମିତି ଲାଗୁଥିଲା ଯେ ମୋତେ କିଛି କରିବାକୁ ହିଁ ଇଚ୍ଛା ହେଉନଥିଲା। ମୁଁ ଫୁଲ କ'ଣ ଗୁନ୍ଥିବି? ଲାଗିନି, ଲାଗିନି। ବଡ଼ କରୁଛି ବା। କରୁଛି ବା ମାଳ। ପାଣି ପଡ଼ିବ, ତୁ ଲାଗେନା ପାଣିରେ। ତୁ କାହିଁ ଲାଗୁଛୁ ଯେ ସେଥିରେ? ତୁ କାହିଁ ଲାଗୁଛୁ ଯେ? କ'ଣ ଲାଗିଛି? ଆଉ ଫ୍ୟାନ୍ ଲାଗୁଥାଉ, ସେ ତାର ମନକୁ ଶୁଖିବନି। ତୁ ଶୁଖିଗଲେ ଶୁଖିବ। ଫାଇନାଲି ଏବେ ଫାଇନାଲି ଫୁଲ ଗୁନ୍ଥା ସରିଗଲା। ଦେଖନ୍ତୁ, ହେଇଛି ମାଳ। ଆହୁରି ବି ଫୁଲ ବଳିଛି, ତାକୁ ରଖିଦେବା ଝୁରା ଫୁଲ ପାଇଁ। ଏବେ ସବୁ କାମ ସରିଗଲା। ବାପାଙ୍କର ଝିଅର ଖାଇସାରିଲେଣି, ସେମାନଙ୍କୁ ଖାଇବା ଦେଇଦେଲି। ଫୁଲଟା ଏଠି ଥାଉ। ଫ୍ୟାନ୍ଟା ବନ୍ଦ କରିଦେମି। ଏବେ ସବୁ କାମ ସରିଗଲା, ଯାଉଛି ଟିକେ ଶୋଇପଡ଼ିବା, କାହିଁକି ନା ଇଏ ନାହାନ୍ତି, ଇଏ ଯାଇଛନ୍ତି ଏବେ କଲିକତା ବୁଲିବାକୁ ଯିବେ। ବାବୁ ଆମର କଲିକତା ବୁଲିବାକୁ ଯିବେ ବୋଲି ସେଥିପାଇଁ ଟିକେଟ୍ କରିବାକୁ ଯାଇଛନ୍ତି। କେଉଁ ଦିନଠୁ କହୁଛନ୍ତି କୁଆଡ଼େ ଯିବେ ବୁଲିବାକୁ, କୁଆଡ଼େ ଯିବେ ବୁଲିବାକୁ ଲଗେଇଛନ୍ତି। ଫାଇନାଲି ବୁଲିବାକୁ ଯାଉଛନ୍ତି 3 ରାତି। ରବିବାରେ, ଗୁରୁବାର ଦିନ ବସିବେ, ଶୁକ୍ରବାର ବୁଲିବେ, ଶନିବାର ବସିଲେ ରବିବାର ଆସି ପହଞ୍ଚିବେ। 3 ଦିନ ମୁଁ କେମିତି ରହିବି ଏକୁଟିଆ ଏବେ? ମୋତେ ବିଲକୁଲ ଭଲ ଲାଗିବନି, ମୋତେ ରାତିରେ ନିଦ ହିଁ ହେବନି, ମୋତେ ଖାଲି ଚାଙ୍ଗ ଲାଗିବ। ମୁଁ ଭାବୁଛି ଆମ ଘରକୁ ପଳେଇଯିବି ବୋଲିକା। ଦେଖିବା, ମୁଁ ଘରେ କିଛି ତ କହିନି ଯିବା ପାଇଁ ଘରକୁ, କହିବି କ'ଣ ହେଉଛି। ନହେଲେ ମୋତେ ରାତିରେ ବିଲକୁଲ ନିଦ ହେବନି। ଏକୁଟିଆଟା ନା, ବାପା ବୋଉ ତଳେ ଶୋଉଛନ୍ତି, ଆମେ ଦୁଇ ଜଣ ମା ଛୁଆ ଏକୁଟିଆ ଉପରେ ଶୋଇପାରିବୁନି। ଭାବିଛି ଘରକୁ ଯିବି ଭାରି ବୋଲିକା। କେଉଁଦିନ ଘରକୁ ବି ମାନେ ଯାଇକି ମୁଁ ରହିନି, ଯାଇକି ଆସିଛି ଭାରି ସାଥି ସାଥି। ଦେଖିବା ବାପାଙ୍କୁ କହିବା କ'ଣ ହେଉଛି। ତମେ ତରକାରୀ ନେଲନି ବାଢ଼ିକି?
ସବୁ କତାଳିଆ, କ'ଣ ଦେବି ମୁଁ? ବହୁତ ଜୋରେ ଭୋକ ହେଲାଣି, ଖାଇ ନେବା। ନିଅ, ଷ୍ଟାଇଲ୍ ମାରିକି ଭାତ ଖିଆ ହେଉଛି ଏଠି, ଷ୍ଟାଇଲ୍ ମାରିକି ଭାତ ଖିଆ ହେଉଛି। ଏ କଲିଜାଟା ଖାଇଦଉନ, ବାପା ଛାଡ଼ିଥିଲେ। ହଁ, ଏ କଣ ଫୋପାଡ଼ିବି? ହଁ, ଅଇଁଠାଟା କେମିତି ସେଥିରେ ପକେଇ ଦେଇଛ? ତମକୁ ଆଉ କ'ଣ ଦେବି? ଭାତ ଦେବିନି ଆଉ? ଭାତ ଦେବି ଟି? ଦେବି ନା କ'ଣ? ଆଉ ଥରେ ଦେଇଦେଉଛୁ ଭାତ। ତାଙ୍କର ଆଜି ଆଇଁଷ। ହଁ, ଆଣିସିନି ତେଲ।
ଛୁଆ ଆମର ତେଲ ଢାଳିଦେଲା, ଆଉ ତେଲ ନାହିଁ, ଆଉ ମତେ
ଆଇଥିଲେ କି ଭାବିନା ନା, ସେ ମୋତେ ଫୋନ୍ କଲେ, ପଚାରିଲେ, ମୁଁ କହିଲି ମୁଁ ଜାଣିନି, ମୁଁ ଦେଖିନି, ମୁଁ ଆଉ ଗୋଟେ ପଟା। ହଁ, ନଉଛି ନଉଛି। ଖାଇଲା ବେଳେ ଯାହା ଖାଅ ପଛକେ, କଞ୍ଚା ଲଙ୍କା ଡାଲାଟା ଯଦି ପାଖରେ ନଥିବ, କିଛି ଇଚ୍ଛା ହେବନି ଖାଇବାକୁ। ଆଉ ସାନ ଖୁଡ଼ି ତ ଖାଲି ରୁଟି କଲେ, ଆଉ ତରକାରୀ କାହିଁ କିଛି କରିନାହାନ୍ତି? ଓହୋ, ହାଟ ହେଇନି କି?
ନା, ବାପୁଆ ଗଲାନି ହାଟକୁ।
କାହିଁକି?
ଗଲା ବେଗ ନେଇକି କାଲି।
ବେଗ ନେଇକି ପଳଉଛନ୍ତି। ଆଉ କାଲି ବାଇଗଣ ଫାଇଗଣ ସବୁ ଆସିଥିଲା ବିକା। ଦାଣ୍ଡକୁ ଆଇଥିଲା, ବଡ଼ ଖୁଡ଼ି ନିଜେ ଯାଇକି ଦେଖିଲେ। ଆଉ ରଖିବନି ଆଉ କ'ଣ କରିବ ଆଉ?
କୋଉଦିନ ଆମେ ନାନା ଭଣ୍ଡା ବାଇଗଣ ଯାହା ନିଅନ୍ତୁ, ବାଇଗଣ ରଖିଲେ। ତଥାପି ମୁଁ ନାନା କହିଲି, ନାନା ଛୋଟ ଛୋଟ ପଶି ପଶି ତ 250 ଟଙ୍କା।
ସେ କ'ଣ ଦେଖିଲେ ଯେ କହିଲେ ପୋକରା ବାଇଗଣ।
ପୋକରା।
ସେଇଥିପାଇଁ ରଖ।
ଖାଲି ନେଲେ ନେଲେ। ୟା ଦେହରେ ଗୋଟେ ଲଙ୍କା ଦଉନୁ।
ସେଥିରେ ଶୁଖିଲା ଲଙ୍କାଟା ଚକଟୁନ।
ଲଙ୍କା ଗୋଟେ ଚକଟିଲେ ବାସିବ।